ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆପଣଙ୍କୁ ନିହାତି ଜଣାଥିବ ଯେ ଅସେପା ତରଫରୁ 16 ତାରିଖ ଦିନ ହେବାକୁ ଥିବା ନିଷ୍ଠା ଟ୍ରେନିଂ ପାଇଁ ଚିଠି ଅଲରେଡ଼ି ଇସ୍ୟୁ ହେଇସାରିଛି। ତ ଆମେ ଆପଣଙ୍କୁ ଏ ଭିଡ଼ିଓରେ ଚିଠି ଦେଖେଇବୁ ନାହିଁ ବା ଚିଠିରେ କ'ଣ ଲେଖା ହେଇଛି ସେଗୁଡ଼ିକ କହିବୁନି, କାହିଁକିନା ଆପଣ ଜାଣିଛନ୍ତି ଚିଠିଟି ଅଲରେଡ଼ି ଇସ୍ୟୁ ହେଇସାରିଲାଣି 14/10ରେ। ତେବେ ଏଇ ଚିଠିରେ ଯାହା ଏନସିଓର କରାହେଇଛି କିଛି ଇମ୍ପୋର୍ଟାଣ୍ଟ କଥା, ସେ ବିଷୟରେ ଆମେ ଏଇଠି ଡିସ୍କସ୍ କରିବୁ। ତା ସହିତ ଏ ଭିଡ଼ିଓରେ ମଧ୍ୟ ଆମେ ଦେଖିବା ଯେ ତିନିଟି ମଡ୍ୟୁଲର ଲିଙ୍କ ଆମ ପାଖରେ ହସ୍ତଗତ ହେଇଯାଇଛି, ତ ସେଇ ତିନିଟି ମଡ୍ୟୁଲରୁ କିପରି ଆମେ ନିଷ୍ଠା ଟ୍ରେନିଂ ନେଇପାରିବା ଦୀକ୍ଷା ଆପ୍ ଥ୍ରୋରେ, ସେ ଡେମୋ ଆମେ ଦେଖେଇବୁ ଏ ଭିଡ଼ିଓରେ। ତେଣୁ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣ କିପରି ନିଷ୍ଠା ଟ୍ରେନିଂ ନେଇପାରିବେ ଦୀକ୍ଷା ଆପ୍ରେ। ତ ଚାଲନ୍ତୁ ଦେଖିବା ଏଇ ଚିଠିରେ କ'ଣ ଇମ୍ପୋର୍ଟାଣ୍ଟ କଥା କୁହାହେଇଛି। ଦେଖନ୍ତୁ, ଏଇଠି ଜିଷ୍ଟ ଆମେ ଯଦି କହିବା, ଚିଠିଟି ବିଓ, ଡିଓ ଏବଂ ଡିପିସିଙ୍କୁ ହେଇଛି। 16 ତାରିଖରେ, ଅକ୍ଟୋବର 16ରେ ଫାଇନାଲି ଟ୍ରେନିଂ ଆମର ହେବାକୁ ଯାଉଛି। ତେଣୁ ତାର ସମସ୍ତ କଣ୍ଟେଣ୍ଟ ଦୀକ୍ଷା ଆପ୍ରେ ଅପଲୋଡ଼ ହେଇଗଲାଣି ବୋଲି ଚିଠି କରାହେଇଛି। କିନ୍ତୁ ଏବେ ଯଦି ଆପଣ ଦୀକ୍ଷା ଆପ୍ ଖୋଲିବେ, ତ ସେଠାରେ ଆପଣ କିଛି ପାଇବେନି। 16 ତାରିଖ ଠାରୁ ଆପଣ ଆକ୍ସେସ୍ କରିପାରିବେ। କିଛି ଚିହ୍ନବର୍ଣ୍ଣ ବି ସେଠି ଏବେ ଆସିବନି, ଏତେ ପର୍ଯ୍ୟନ୍ତ ଆସିନାହିଁ। ଆମେ ଯେତେବେଳେ ଭିଡ଼ିଓ ତିଆରି କରୁଛୁ, ଏବେ ରାତି 9ଟା 20 ବାଜିଲାଣି, ତେଣୁ ଏତେ ପର୍ଯ୍ୟନ୍ତ କୌଣସି ଅପଲୋଡ଼ ହେଇନାହିଁ। ତ ଏଇଠି ଗୋଟେ କଥା ଲେଖା ହେଇଛି କ'ଣ ନା, ଆପଣଙ୍କୁ ଏବେ 16 ତାରିଖ ଠାରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ଫାଷ୍ଟ ଟ୍ରେନିଂ ନେବାକୁ ପଡ଼ିବ। ଏତେ ତିନିଟି କୋର୍ସ ଅଛି ବା ତିନିଟି ମଡ୍ୟୁଲ୍ ଅଛି, ତ ତିନିଟି ମଡ୍ୟୁଲ୍ର ମିନିମମ୍ ପ୍ରତି ମଡ୍ୟୁଲ୍କୁ 2 ଘଣ୍ଟା ହିସାବରେ ଆପଣଙ୍କୁ 6 ଘଣ୍ଟାର ଟ୍ରେନିଂ ନେବାକୁ ପଡ଼ିବ। ଅର୍ଥାତ୍ 6 ଘଣ୍ଟା ଟ୍ରେନିଂକୁ ଆପଣ 30 ତାରିଖ ସୁଦ୍ଧା ସାରିବାକୁ ପଡ଼ିବ। ଇଏ ହେଲା ଫାଷ୍ଟ କଥା। ସେକେଣ୍ଡ କଥା, ଏଠି ଲେଖା ହେଇଛି ଯେ ଫାଷ୍ଟ କୋର୍ସ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆପଣ ସେକେଣ୍ଡ କୋର୍ସକୁ ଯାଇପାରିବେ ବୋଧହୁଏ। ଏଠି ଲେଖା ହେଇଛି, ସେମିତି କିଛି ମେନସନ୍ ବି କରାହେଇନି। ଆଉ ତେଣୁ ଆପଣଙ୍କୁ 100% କମ୍ପ୍ଲିଟ୍ କରିବାକୁ ପଡ଼ିବ ହେଉଛି ଆପଣଙ୍କ ଟ୍ରେନିଂକୁ। ଯେମିତି ଆମେ ଚକୋଲେଟ୍ ଆପ୍ରେ ଗୋଟିଏ ମଡ୍ୟୁଲ୍ କମ୍ପ୍ଲିଟ୍ ନ କରି ଆଉ ଗୋଟେ ମଡ୍ୟୁଲ୍କୁ ଆମେ ଆକ୍ସେସ୍ କରିପାରୁଥିଲୁ, ଏଠି ବୋଧହୁଏ ସେମିତି ହେବନି। ପ୍ରଥମ ମଡ୍ୟୁଲ୍କୁ କମ୍ପ୍ଲିଟ୍ କରିସାରିଲା ପରେ ସେକେଣ୍ଡ ମଡ୍ୟୁଲ୍କୁ ଯିବେ ଏବଂ ସେକେଣ୍ଡ ମଡ୍ୟୁଲ୍ କମ୍ପ୍ଲିଟ୍ କରିସାରିଲା ପରେ ଥାର୍ଡ଼ ମଡ୍ୟୁଲ୍କୁ ଯିବେ। ତ ଟ୍ରେନିଂ ଷ୍ଟାର୍ଟ ହେବା ପରେ ଆମେ ଆପଣଙ୍କୁ ନିହାତି ଆସିଷ୍ଟ କରିବୁ, ନିହାତି କୋଅପରେଟ୍ କରିବୁ, କିପରି ଆପଣ ଟ୍ରେନିଂ ଆଗକୁ ନେବେ, କେମିତି କମ୍ପ୍ଲିଟ୍ କରିବେ, କ'ଣ କରିବେ। ତା ସହିତ ଆମେ ତ ଆପଣଙ୍କୁ କୋଅପରେଟ୍ କରିବୁ, ତା ସହିତ ଯଦି ବାଇଚାନ୍ସ ଆପଣଙ୍କର କୌଣସି ଅସୁବିଧା ହେଉଛି, ତ ଆପଣ କାହାକୁ କଣ୍ଟାକ୍ଟ କରିବେ? ତ ଏଇଠି ସେଇ କଥା ଲେଖା ହେଇଛି। ଏଠି ଗୋଟେ ଇମେଲ୍ ଆଇଡି ଦିଆହେଇଛି। ତ ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ ଡାଇରେକ୍ଟ ସ୍କ୍ରିନସଟ୍ କରି ଡାଇରେକ୍ଟ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ମେସେଜ ପଠାଇ ପାରିବେ ବା ଆପଣଙ୍କ କ୍ଲଷ୍ଟର ସିଆର୍ସିସି ଏବଂ ବିଆର୍ସିସି ଏମାନଙ୍କୁ ଆପଣ ଆପଣଙ୍କର ସୁବିଧା ଅସୁବିଧା ବିଷୟରେ ଜଣାଇ ପାରିବେ। ସେମାନେ ଆପଣଙ୍କୁ ଯଥାସମ୍ଭବ ହେଲ୍ପ କରିବେ ଟ୍ରେନିଂ କମ୍ପ୍ଲିଟ୍ କରିବାରେ। ତ ଇଏ ଥିଲା ଚିଠି ସମ୍ପର୍କର କଥା। ତାପରେ ଆଉ ଯାହା କିଛି ଅଛି, କେ କେ ଡିଷ୍ଟ୍ରିକ୍ଟରେ କେତେ ଟିଚର ଭାଗ ନେଇଛନ୍ତି, କେତେ ରେଜିଷ୍ଟ୍ରେସନ କରିଛନ୍ତି, ସେ ବିଷୟରେ ଯଦି ଜାଣିବା ପାଇଁ ଚାହିଁବେ ତ ଜାଣିପାରିବେ। ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେବୁ। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା ସେ ଲିଙ୍କ୍ ଗୁଡ଼ିକୁ ଆକ୍ସେସ୍ କରିବା କ'ଣ ଏବଂ ଲିଙ୍କରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା ଲିଙ୍କରେ କ'ଣ ଅଛି। ଏବେ ଏଇଭଳିଆ ଗୋଟେ ଚିଠି ଆସିଛି, ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି। ତ ଇଏ ହିଁ ତାର ହେଉଛି ମାନେ କୋର୍ସ ଲିଙ୍କର ତାର ଲିଙ୍କ୍ ଏଠି ଦିଆହେଇଛି ଟ୍ରେନିଂ ପାଇଁ। ତ ଯଦି କୋର୍ସ ଲିଙ୍କକୁ ଆପଣ ଖୋଲିବେ, ତ ସେଠି କ'ଣ ଆସିବ, ଚାଲନ୍ତୁ ଦେଖିବା। ଏଠି ପ୍ରଥମ ମଡ୍ୟୁଲ୍ 1କୁ ଯଦି ଆପଣ କ୍ଲିକ୍ କରିବେ, ଏଠି ଅପସନ୍ ଆସିବ। ତ ଆପଣ ଦୀକ୍ଷା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଆପଣଙ୍କୁ କିଛି ଇଣ୍ଟରଫେସ୍ ଆସିବ। ତ ଆସିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି OD, ଅର୍ଥାତ ଓଡ଼ିଆରେ କାରିକୁଲମ୍ ଇନକ୍ଲୁସିଭ୍ କ୍ଲାସରୁମ୍, ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ଏଠି ଲେଖା ହେଇଛି ବାଏ ଓଡ଼ିଶା। ଆମେ ୟା ପୂର୍ବରୁ ଯେତିକି ଯେଉଁ କନଫ୍ୟୁଜନ୍ କ୍ରିଏଟ୍ ହେଉଥିଲା ଯେ କେତେବେଳେ ଦୀକ୍ଷା ଆପ୍ରେ କିପରି ଟ୍ରେନିଂ ଷ୍ଟାର୍ଟ ହେବ, ଆମେ ବାରମ୍ବାର କହି ଆସୁଛୁ ଯେ ଏଇଠି ତଳେ ଲେଖା ହେଇଥିବ ବାଏ ଓଡ଼ିଶା ଏବଂ ଓଡ଼ିଆ ସ୍କ୍ରିପ୍ଟରେ ଆପଣ ଟ୍ରେନିଂ ଷ୍ଟାର୍ଟ କରିବେ। ତ ଇଏ ହିଁ ଠିକ୍ ସେଇ। ଏଇଟା କୌଣସି ମାନେ ଫେକ୍ କି ଆଉ କ'ଣ ଏମିତି ନୁହେଁ। ପୁରା ଟୋଟାଲ୍ ଏଇଟା ବାଏ ଓଡ଼ିଶା ଅଛି ଏବଂ ଏଠି ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ୟା ଉପରେ ଟୋଟାଲ୍ ଟପିକ୍ ଆମର ରହିବ ଟ୍ରେନିଂ। ତ ଯଦି ଆପଣ ୟା ଉପରେ ଜଏନ୍ କୋର୍ସ ଉପରେ ମାରିବେ, ଦେଖନ୍ତୁ ଏଇ ତଳେ ଗୋଟେ ଆସୁଛି, "The course batch is available from October 16th, 2020." ଅର୍ଥାତ୍ 16 ଅକ୍ଟୋବର ଠାରୁ ଆପଣ ଏଇ କୋର୍ସରେ ଜଏନ୍ କରିପାରିବେ। ତା ପୂର୍ବରୁ ଆପଣ ଏଠି ଜଏନ୍ କରିପାରିବେ ନାହିଁ। ଇଏ ହେଲା ଫାଷ୍ଟ କଥା। ତାପରେ କୋର୍ସ ଡିଟେଲ୍ ଏଠି ଲେଖା ହେଇଛି, "This course is relevant for class" ହେଲା ଅଦର ସବଜେକ୍ଟ ହେଲା ସିପିଡି, ମିଡ଼ିୟମ୍ ହେଲା ଓଡ଼ିଆ, ଅର୍ଥାତ୍ ଓଡ଼ିଆ ମିଡ଼ିୟମରେ ଏ ଟ୍ରେନିଂ ଆପଣ ନେଇପାରିବେ। Course detail, course end date 30 October 2020 ରହିଛି। କରିକୁଲମ୍ ଆଣ୍ଡ ପେଡାଗୋଜି ବିଷୟରେ ଆପଣଙ୍କ ଏଇ ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ ବିଷୟରେ ଆପଣଙ୍କର ରହିବ। ତ ତାପରେ ଏଇ ଯଦି କ୍ରେଡିଟ୍ ଲାଇସେନ୍ସ ଇନଫୋ ଉପରେ ଆପଣ ଯଦି କ୍ଲିକ୍ କରିବେ, ତ ଆପଣ ଏଠି ଜାଣିପାରିବେ published on Diksha by Odisha, licence number, ଏଇସବୁ ଜିନିଷ ଅଛି। ଛାଡ଼ନ୍ତୁ ସେ କଥା, ଆମେ କୋର୍ସ ମଡ୍ୟୁଲ୍ ଉପରକୁ ଯିବା। ତ କୋର୍ସ ମଡ୍ୟୁଲ୍, ତ ଫାଷ୍ଟ ମଡ୍ୟୁଲ୍ରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିନେବା। ତ ଯେତେବେଳେ ଆପଣ ଟ୍ରେନିଂ ଷ୍ଟାର୍ଟ କରିବେ, ତ ଟ୍ରେନିଂ ଷ୍ଟାର୍ଟିଂରୁ ପ୍ରଥମେ ଥିବ ମଡ୍ୟୁଲ୍ ଓଭରଭ୍ୟୁ।
ଅର୍ଥାତ୍ ଆପଣ ଯେ ବିଷୟରେ ଟ୍ରେନିଂ ନେବେ ତାର ଇଣ୍ଟ୍ରୋଡକ୍ସନ୍ କହିଲା ରକ ଇଣ୍ଟ୍ରୋଡକ୍ସନ୍ ଓଭରଭ୍ୟୁ ରହିବ। ତାର ହେଉଛି କ'ଣ କ'ଣ ଅଛି ଟପିକ୍, ସେ ବିଷୟରେ ଡିଟେଲ୍ସ ମିଳିବ। ତାପରେ ଇଣ୍ଟ୍ରୋଡକ୍ସନ୍, ତାପରେ କରିକୁଲମ୍, ଇନକ୍ଲୁସିଭ୍ କ୍ଲାସରୁମ୍ ବିଷୟରେ ଆପଣଙ୍କୁ ତା ଭିତରେ ମିଳିବ। ତାପରେ ସମରି, ଏସବୁ ଜିନିଷ ପରେ ସମରି ମିଳିବ। ପୋର୍ଟଫୋଲିଓ ଆକ୍ଟିଭିଟି ରହିବ, ଆଡ଼ିସନାଲ୍ ରିସୋର୍ସେସ୍ ତାର ରହିବ, କୁଇଜ୍ ବୋଧେ କିଛି କ୍ୱଶ୍ଚନ୍ ଆନ୍ସର୍ ଟାଇପ୍ର ଏମିତି କିଛି ଜିନିଷ ରହିବ। ତାପରେ ଏଠି କଂଗ୍ରାଚୁଲେସନ୍ ଲେଖା ହେଇଛି। ଏଇଟା ବୋଧେ ଆପଣଙ୍କ ସାର୍ଟିଫିକେଟ୍ ବିଷୟରେ କିଛି ସୂଚନା ଦେଇପାରେ କି କ'ଣ, କାହାକି ବି ଏବେ ଜଣା ନାହିଁ। 16 ତାରିଖ ବେଳକୁ ଯାହା କିଛି ଅପଡେଟ୍ ଆସିବ, ସେ ବିଷୟରେ ଆପଣ ଜାଣିପାରିବେ। ତେଣୁ ଏଠି ଖାଲି ଯାହା ଗସ୍ କରିବା କଥା। ଏବଂ ଆପଣ ଦେଖନ୍ତୁ, ୟା ଉପରେ ଯେକୌଣସି ଉପରେ ଯଦି ଆପଣ ଟଚ୍ କରିବେ, କୌଣସିଟି ଓପନ୍ ହେବନି। ଲେଖା ହେଇଛି, "The course batch is available from 16th October 2020." କେବଳ କୋର୍ସରେ କ'ଣ କ'ଣ ଅଛି ସେ ବିଷୟରେ ଆପଣ ଜାଣିପାରିବେ। ଇଏ ହେଲା ମଡ୍ୟୁଲ୍ 1। ମଡ୍ୟୁଲ୍ 2କୁ ଯଦି ଯିବେ ତ କ'ଣ ଅଛି, ଚାଲନ୍ତୁ ଦେଖିନେବା ମଡ୍ୟୁଲ୍ 2। ତ ମଡ୍ୟୁଲ୍ 2ର ଲିଙ୍କ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ତ ଆପଣ ପୁଣି ଦେଖିପାରିବେ ଯେ ମଡ୍ୟୁଲ୍ 2ରେ କ'ଣ ଅଛି। ତ ମଡ୍ୟୁଲ୍ 2ରେ ରହିଛି "Developing personal social qualities for creating a safe and healthy school environment", ଅର୍ଥାତ୍ ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି କରିବା ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ। ଠିକ୍ ସେଇଭଳିଆ ତାର କୋର୍ସ ଡିଟେଲ୍ସରେ ଏଠି ଯାହା କିଛି ଲେଖା ହେଇଛି ଆପଣ ପଢ଼ିପାରିବେ। କୋର୍ସ ମଡ୍ୟୁଲ୍ ଆମେ ଦେଖିବା କ'ଣ କ'ଣ ତା ବିଷୟରେ ରହିଛି। ତ ଠିକ୍ ସେଇଭଳିଆ ଓଭରଭ୍ୟୁ ଅଛି, introduction to personal social qualities, then developing and understanding about PSQ, ଅର୍ଥାତ୍ personal social qualities, prospective talking, develop understanding about personal social qualities। ଏ ବିଷୟରେ ଆମେ ଜାଣିବା ସେ ଟ୍ରେନିଂରୁ। Opportunity to nurture personal social qualities in school, understanding the learner qualities and skill necessary to provide healthy environment in school and classroom, nurturing sensitivity and care in students, additional reading, importance of being trustworthy, positive attitude, safe physical and emotional and healthy school environment। ତାପରେ ତାର summary, portfolio activity, additional resources, reference। ଆଉ ସବୁର ଲାଷ୍ଟ ବେଳକୁ କୁଇଜ୍ ରହୁଛି। ବୋଧେ ଏଇ ଯାହା କିଛି ଟ୍ରେନିଂ ନିଆଯିବ ସେଇ ସମ୍ପର୍କିତ କିଛି କୁଇଜ୍ କ୍ୱଶ୍ଚନ୍ ବୋଧେ ରହିପାରେ ୟା ଭିତରେ। ତାପରେ କଂଗ୍ରାଚୁଲେସନ୍ ସେକ୍ସନରେ ବୋଧେ ଆପଣଙ୍କ ପାଇଁ ସାର୍ଟିଫିକେଟ୍ ରହିପାରେ। ଯେମିତି କ୍ଲାରିଫାଏ କରାହେଇନଥିଲା ଯେ ପ୍ରତି ମଡ୍ୟୁଲ୍ ଶେଷରେ ଆପଣ ସାର୍ଟିଫିକେଟ୍ ପାଇବେ ନା କୋର୍ସ ଶେଷରେ, ଟୋଟାଲ୍ ଟ୍ରେନିଂ ଶେଷରେ ପାଇବେ। ତେଣୁ 16 ତାରିଖ ବେଳକୁ ଅପେକ୍ଷା ଯେ ୟା ଭିତରେ କ'ଣ ବାହାରିବ। ତାପରେ ଦେଖନ୍ତୁ, ମଡ୍ୟୁଲ୍ 3 ଯଦି ଯିବେ, ମଡ୍ୟୁଲ୍ 3ର ଲିଙ୍କ୍ ଯଦି ଆପଣ କ୍ଲିକ୍ କରିବେ ତ ସେ ରହିଛି health and wellbeing in school, ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସୁସ୍ଥତା। ତ ତାର ଡିଟେଲ୍ସ, କୋର୍ସ ଡିଟେଲ୍ସ ଏଠି ଲେଖା ହେଇଛି। ଆପଣ ତାକୁ ଭିଡ଼ିଓ ପଜ୍ ମାରିକି ମଧ୍ୟ ପଢ଼ିପାରିବେ କ'ଣ ରହିବ ତା ଭିତରେ। କୋର୍ସ ମଡ୍ୟୁଲ୍ ଯଦି ଦେଖିବେ, ପ୍ରଥମେ overview, introduction, then what is physical development, what is emotional wellbeing and mental health, ୟା ବିଷୟରେ ଆମେ ଟ୍ରେନିଂ ନେବୁ। How to promote healthy eating habits and hygiene, how to integrate physical education in different subjects, how to ensure and maintain safety and security in school, ୟା ବିଷୟରେ ଆମେ ଟ୍ରେନିଂ ନେବୁ ଧୀରେ ଧୀରେ। ତାପରେ ତାର ସମରି ରହିବ, portfolio activity, additional resources, quiz and congratulation। ତେଣୁ ଇଏ ଥିଲା ଆମର ପ୍ରଥମ ଟ୍ରେନିଂ ପାଇଁ ମଡ୍ୟୁଲର ଓଭରଭ୍ୟୁ ବା ମଡ୍ୟୁଲ ମଧ୍ୟରେ କ'ଣ କ'ଣ ରହିବ ଏବଂ ତାର ଲିଙ୍କ୍। ଏ ଲିଙ୍କ୍ 16 ତାରିଖ ଦିନଠାରୁ ଆଭେଲେବୁଲ୍ ହେଇଯିବ ଆପଣଙ୍କ ପାଖରେ, ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, ନିଷ୍ଠା ଯେଉଁ ଟ୍ରେନିଂ ନେବାକୁ ଅଛି ଯେଉଁ ଦୀକ୍ଷା ଆପ୍ରେ, ସେଥିରେ, ଏବଂ ଆପଣଙ୍କ ଇମେଲ୍ ଆଇଡ଼ିକୁ ମଧ୍ୟ ଇମେଲ୍ ଆସିପାରେ, ଏ ଲିଙ୍କ୍ ମଧ୍ୟ ଆସିପାରେ, କନଫର୍ମ ନୁହେଁ। ତଥାପି ଯାହା ଯାହା କିଛି ଅପଡେଟ୍ ରହିବ, ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ନିହାତି ଚେଷ୍ଟା କରିବୁ। ତ ଆଶା କରୁଛି ପ୍ରଥମ ଟ୍ରେନିଂ ଯେଉଁ ହେବାକୁ ଯାଉଛି, ସେ ମଡ୍ୟୁଲ୍ ବିଷୟରେ ନିହାତି କିଛି ନା କିଛି ପ୍ରାକ୍ ସୂଚନା ଆପଣ ପାଇପାରିଥିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଉପାଦେୟ ଲାଗିଥାଏ, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟ ଟିଚର ସାଥୀମାନଙ୍କ ପାଖକୁ ନିହାତି ସେୟାର କରିବେ। ଏବଂ ଆଉ ହଁ, ଏଇଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ, ନିଷ୍ଠା ଟ୍ରେନିଂ ସମ୍ବନ୍ଧିତ ଯାହା ଯାହା କିଛି ଅପଡେଟ୍କୁ ଶୀଘ୍ର ପାଇବା ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିପାରନ୍ତି, ଯାହାଫଳରେ ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ଆମେ ଏଇଭଳିଆ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କୋଅପରେଟ୍ କରିବା ପାଇଁ ଚେଷ୍ଟା କରିବୁ ଧୀରେ ଧୀରେ, କିପରି ଆପଣ ଟ୍ରେନିଂ ନେବେ, ଟ୍ରେନିଂକୁ 100% କମ୍ପ୍ଲିଟ୍ କରିବେ ବା କୌଣସି ସ୍ଥାନରେ ଯଦି ଆପଣ ଅଟକି ଯାଉଛନ୍ତି, କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଡାଇରେକ୍ଟ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି, ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ଏତିକି ଇନଫର୍ମେସନ୍ ଥିଲା। ପୁଣି ଦେଖା ହେବ ପରବର୍ତ୍ତୀ ନୂଆ ନୂଆ ଅପଡେଟ୍ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।